ଜାଗା ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଲାଷ୍ଟ ଆମେ ରୋଡ ଉପରେ ବସିକି ପକୁଡ଼ି ବିକା ଆରମ୍ଭ କରିଛୁ। ଆଜି ଆମେ ଗୋଟେ ଦିନ ମାଗଣାରେ ଖୁଆନ୍ତୁ, ଖାଆନ୍ତୁ, ବିଜୁ ଜନତା ଲୋକ ଦଳ, ତାଙ୍କ ଦଳର ଲୋକ ବି ଖାଆନ୍ତୁ, ନିଜେ ନବୀନ ସରକାର ବି ଆସିକି ଟେଷ୍ଟ କରନ୍ତୁ, ଦେଖିବେ ଯଦି ଭଲ ଲାଗିବ ତ ଗୋଟେ ଗୋଟେ ପକୁଡ଼ି ଦୋକାନ ଆଟଲିଷ୍ଟ ଖୋଲିଦେବେ, ତା ଦେହରେ ବି ଆମେ ବେପାର କରିକି ଚଳିବୁ। ହେଲା ବଳଟା ସିଧା ବସୁନୁ ବେ। ଆସ ଆସ, ପକୁଡ଼ି ପକୁଡ଼ି।
ରାଜ୍ୟ ସରକାର ଘୋଷଣା କଲେ ଯେ ଆଗାମୀ 2 ବର୍ଷ ପାଇଁ କୌଣସି ନିଯୁକ୍ତି ସୃଷ୍ଟି କରାଯିବ ନାହିଁ ବା କୌଣସି ନିଯୁକ୍ତି ନାହିଁ। ଏହାକୁ ବିରୋଧ କରିକି ରାଉରକେଲା ଯେ ଯୁବ କଂଗ୍ରେସ ରହିଛନ୍ତି, ଦେଖିପାରୁଛନ୍ତି ଆମେ ଆମ୍ବେଦକର ଛକରେ ରହିଛୁ, ଉଦିତ ନଗର ଯେଉଁଟା କୁହାଯାଇପାରେ ଯେ ରାଉରକେଲା ସହରର ମୁଖ୍ୟ ସ୍ଥାନ ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହେଉଛି ଆମ୍ବେଦକର ଛକ, ଯେଉଁଠି ଆପଣଙ୍କର ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ପକୁଡ଼ି ଛାଣିକି ପ୍ରତିବାଦ କରାଯାଉଛି ଏବଂ ସେମାନଙ୍କର ଯୁକ୍ତି ମଧ୍ୟ ରହୁଛି। ଆସନ୍ତୁ ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ଏଭଳି ପ୍ରତିବାଦ। ଆଜ୍ଞା, କ'ଣ ପାଇଁ ଆଜି ଆପଣ ପକୁଡ଼ି ବିକୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ଆଜ୍ଞା, 20 ବର୍ଷ ହେଲା ଶାସନରେ ନବୀନ ସରକାର ଗୋଟେ ବି ମଧ୍ୟ ଚାକିରି ଦେଇପାରିଲେ ନାହିଁ। ଏବିକା ଆହୁରି କରୋନା ଭାଇରସରେ ମାତ୍ର 3 ମାସ 4 ମାସ ଭିତରେ ସରକାରଙ୍କ ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଲା। ସେଥିଲାଗି ସରକାର କହିଲେ ଆମେ ଆଉ ଚାକିରି ଦେବୁ ନାହିଁ, ସରକାରୀ ଚାକିରି ବନ୍ଦ। ପ୍ରାଇଭେଟ ଚାକିରି ଦେଖନ୍ତୁ, ପ୍ରାଇଭେଟ ଚାକିରି ଲୋକ ପ୍ରାଇଭେଟ ତାଙ୍କ ନିଜ ଚାକିରି କମ୍ପାନୀ ଲୋକ ବାହାର କରିବା ପାଇଁ ଛଟେଇ ଆରମ୍ଭ କରିସାରିଲେଣି। ଲାଷ୍ଟରେ ବାଧ୍ୟ ହେଇ ଜାଗା ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଲାଷ୍ଟରେ ଆମେ ରୋଡ଼ ଉପରେ ବସିକି ପକୁଡ଼ି ବିକା ଆରମ୍ଭ କରିଛୁ।
ଯେଉଁ ପକୁଡ଼ି ତିଆରିଟା ଆପଣ ଶିଖିଥିଲେ ନା ଏଇ ଯେଉଁ ପ୍ରତିବାଦ?
ଶିଖିବୁ ଆଜ୍ଞା, ଶିଖିବୁ, ଧୀରେ ଧୀରେ ଶିଖିବୁ, କରୁ କରୁ ଶିଖିବୁ। ପାଠ ପଢ଼ିଲା ଟାଇମ୍ରେ ପାଠ ପଢ଼ିଲୁ, ଏବିକା ଆଉ ସେତେବେଳେ ପକୁଡ଼ି ଶିଖିଥିଲେ କିଛି ଫାଇଦା ହେଇଥାନ୍ତା, ଲାଭ ହେଇଥାନ୍ତା। ଆଉ ଶିଖିନୁ, ଏବିକା ଶିଖିବୁ ଧୀରେ ଧୀରେ, ଆଉ କ'ଣ କରି କରି ଶିଖିବୁ। ପାଠ ପଢ଼ିଲା ବେଳେ ଆକୁ ବି କରି କରି ଶିଖିବୁ, ଆରମ୍ଭ କରିଛୁ। ଆଉ
ଏ ପକୁଡ଼ିରେ କ'ଣ କ'ଣ ସବୁ ପକେଇଛନ୍ତି ଆଇଟମ୍, କ'ଣ ସବୁ ପକେଇକି ପକୁଡ଼ି ତିଆରି କରୁଛନ୍ତି?
ଦେଖନ୍ତୁ, ବେସନ ଅଛି, ବ୍ରାଣ୍ଡେଡ଼ ବେସନ ଅଛି, ପିଆଜ ଅଛି, ଲଙ୍କା ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ବିଭିନ୍ନ ପ୍ରକାର ଆଇଟମ୍ ମିଶାଇକି ପକୁଡ଼ି ଆରମ୍ଭ କରାହେଇଛି।
ଆଜି ଏଇଟା ଫ୍ରି ଦିଆଯିବ ନା ପଇସା ନିଆଯିବ?
ଆଜି ଆମେ ଗୋଟେ ଦିନ ମାଗଣାରେ ଖୁଆନ୍ତୁ, ଖାଆନ୍ତୁ, ବିଜୁ ଜନତା ଲୋକ ଦଳ, ତାଙ୍କ ଦଳର ଲୋକ ବି ଖାଆନ୍ତୁ, ନିଜେ ନବୀନ ସରକାର ବି ଆସିକି ଟେଷ୍ଟ କରନ୍ତୁ, ଦେଖିବେ ଯଦି ଭଲ ଲାଗିବ ତ ଗୋଟେ ଗୋଟେ ପକୁଡ଼ି ଦୋକାନ ଆଟଲିଷ୍ଟ ଖୋଲିଦେବେ, ତା ଦେହରେ ବି ଆମେ ବେପାର କରିକି ଚଳିବୁ।
ଆଜ୍ଞା, ଆପଣଙ୍କ ଭଳି ଆପଣ ଏକା ନୁହନ୍ତି, ବହୁତ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଯେଉଁମାନେ ଯୁବବର୍ଗ, ଯେଉଁମାନେ ଏବେ ଚାକିରି ନାହିଁ, ଚାକିରି ନିରାଶରେ ଅଛନ୍ତି।
ଦେଖନ୍ତୁ, ପାଖରେ ମୋ ଭାଇମାନେ ସାଥୀମାନେ ବସିକି ଜୋତା ପଲିସ ଆରମ୍ଭ କରିଛନ୍ତି, ମୁଁ ପକୁଡ଼ି ଆରମ୍ଭ କରିଛି। କାଲି କିଏ ବେଟେଲ ସପ୍ ଖୋଲିବ, ପାନ ବିକିବ, କିଏ ସିଗାରେଟ୍ ବିକିବ, କିଏ ମଦ ପିଇବ, ଗଡ଼ିବ ରୋଡ଼ରେ, ଚୋରି ଡକାୟତି ବି ହବ। ଆଉ କ'ଣ, ନବୀନ ସରକାର ତ ବାଟ ଖୋଲିଦେଇଛନ୍ତି, ନହେଲେ ଲାଷ୍ଟରେ ବିଜୁ ଜନତା ଦଳର ଝଣ୍ଡା ଧରିକି ରେଲି କରିବୁ, 100 ଟଙ୍କା ଲେଖା ପାଇବୁ, ତା ଦେହରେ ଘର ଚଳିବ, ନହେଲେ ଆଉ କ'ଣ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆହୁରି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏଇ ଯେଉଁ ପ୍ରତିବାଦ ଯେଉଁ କରୁଛନ୍ତି ଆପଣ ଜୋତା ପଲିସ କରିକି, ଆପଣଙ୍କୁ ଲାଗୁଛି ଯେ ରାଜ୍ୟ ସରକାର ଏଥିରେ କିଛି ଶୁଣିବେ, କର୍ଣ୍ଣପାତ ହେବ?
हम लोग का डिमांड है कि हम लोग का जो चीफ मिनिस्टर है हम लोग का बात सुने, रोज़गार दे। ऐसे भी कोरोना महामारी में कितने लोग बेरोज़गार हो चुके हैं, तो हम लोग का डिमांड है यहाँ पर कि जो बेरोज़गार हो चुके हैं उनको नौकरी दिया जाए। हमारे नवीन पटनायक जी बोलते हैं कि 2 साल तक नौकरी नहीं दिया जाएगा। जब नौकरी नहीं मिलेगी तो खाएंगे क्या लोग, कैसे चलेंगे? आर्थिक स्थिति देश का बहुत ख़राब है, इतना पीछे हो गया है देश हमारा कि उसको उन्नति करने के लिए बहुत समय लगेगी। तो हम लोग चाहते हैं कि नवीन पटनायक हम लोग की बात सुने और हम लोग का डिमांड है ये पर, नहीं तो हम लोग रोड पे जूता पालिश करते रहेंगे।
ନିଶ୍ଚିତ ରୂପେ ପ୍ରବୋଧ ଦାସ ଯେ ଅଛନ୍ତି, ପ୍ରବୋଧ ଦାସ ବି ଆମ ସହିତ ରହିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯୁବ କଂଗ୍ରେସର ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସେ ମଧ୍ୟ ଯେଉଁ ଆପଣ ବୁଟ୍ ପଲିସ କରିକି କ'ଣ ଦର୍ଶାଇବା ପାଇଁ କ'ଣ ଚାହୁଁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଉଦ୍ଦେଶ୍ୟ ରହିଲା, ଆପଣ ଜାଣିଥିବେ କୋଭିଡ-19ର 3 ମାସରେ କ'ଣ ସରକାରର ଅଣ୍ଟା ଭାଙ୍ଗିଦେଲା? ସେ 3 ମାସରେ 17 ବର୍ଷର ଯେଉଁ ତାଙ୍କର କାର୍ଯ୍ୟକାଳ ରହିଛି ତା ମଧ୍ୟରେ ତାଙ୍କୁ ଲାଜ ନାହିଁ। ସେ ମାତ୍ର 3 ମାସରେ ସେ କହୁଛନ୍ତି କି ଆମ ଓଡ଼ିଶା ଏତେ ତଳକୁ ପଳେଇଲା କି ଆମେ 2 ବର୍ଷ ବେକାର ନିଯୁକ୍ତି ଦେଇପାରିବୁନୁ। ଏ କି କଥା କହୁଛନ୍ତି ସରକାର? ତ ଦେଖନ୍ତୁ, ଆଜି ଏ ଯେଉଁ ଆମେ ଶାନ୍ତି ପ୍ରତିବାଦ କରିଛୁ ଜୋତା ପୋଲିସ ଓ ପୋକଡ଼ି ଛାଣିକି, ତାଙ୍କୁ କେବଳ ଆମେ ଚେତେଇବାକୁ ଚାହୁଁଛୁ କି ଓଡ଼ିଶାର ଯୁବକ ଯୁବତୀମାନେ ଏତେ ମୂର୍ଖ ନୁହନ୍ତି କି ଆପଣଙ୍କର ଇଏ ବୁଝିପାରୁନାହାନ୍ତି। ସେ ସଠିକ୍ ବୁଝୁଛନ୍ତି ଯେ ଆପଣ ଆପଣଙ୍କର ଅପାରଗତାକୁ ଲୁଚେଇବାକୁ ଆଜି କୋଭିଡ-19 ଆଡ଼ରେ ପୁରା ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ଓ ତାଙ୍କୁ 2 ବର୍ଷ କାଳ ଏବେ କହୁଛନ୍ତି କି ଆମେ ଚାକିରି ଦେବୁ ନାହିଁ। ଇଏ ପ୍ରତିବାଦର ସିଧାସଳଖ ଏଇଆ ହିଁ ଆମର ପ୍ରତିବାଦ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରବୋଧ ଦାସଙ୍କର। ତେବେ କଥା ହେଉଛି ଯେ ସମଗ୍ର ରାଜ୍ୟରେ ଏବେ କଂଗ୍ରେସ ପକ୍ଷରୁ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଯେଉଁ 2 ବର୍ଷ ପାଇଁ ଯେଉଁ ଚାକିରି ବନ୍ଦ କରିଦିଆଯାଇଛି, ସେଥିପାଇଁ ବାରଣ କରାଯାଇଛି। ଏବେ ଆପଣ ଦେଖିବା ପାଇଁ ଚାହିଁବୁ ଯେ ପକୁଡ଼ି ପ୍ରସ୍ତୁତ ହୋଇସାରିଛି ଏବଂ ସେ ପକୁଡ଼ି ଆଜି ମାଗଣାରେ ଯେଉଁମାନେ ଆସିବେ, ଯେଉଁ ପଥଚାରୀମାନେ ଯେଉଁମାନେ ଆସିବେ, ସେମାନେ ଆଜି ଏଇ ପକୁଡ଼ି ଯେଉଁ ତିଆରି ହୋଇସାରିଛି, ଦେଖିପାରୁଛନ୍ତି ପକୁଡ଼ି ତିଆରି ହୋଇସାରିଛି, ପକୁଡ଼ିକୁ ସେମାନେ ମାଗଣାରେ ଦେବେ। ତେବେ କେଉଁଠି ନା କେଉଁଠି ଯେଉଁ ଛାତ୍ର କଂଗ୍ରେସ ପକ୍ଷରୁ ଏ ଅଭିନବ ପ୍ରତିବାଦ କରାଯାଉଛି ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଉଛି ମଧ୍ୟ ଏ ଛାତ୍ର କଂଗ୍ରେସ ପକ୍ଷରୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁ ଯୁବକମାନଙ୍କ ପାଇଁ ଯେଉଁ ଚାକିରି ବନ୍ଦ କରିଦେଇଛନ୍ତି, ନିଯୁକ୍ତି ସୁବିଧା ଯେଉଁ ବନ୍ଦ କରିଦେଇଛନ୍ତି, ତାହା ନିଶ୍ଚିତ ରୂପରେ ଆରମ୍ଭ କରାଯାଉ, ଯେଉଁଥିପାଇଁ କି ଲକ୍ଷ ଲକ୍ଷ ଲୋକ ଯେଉଁ ଯୁବକ ଯେଉଁମାନେ ରହିଛନ୍ତି, ଯୁବକ ଯୁବତୀମାନେ ବେକାର ଅଛନ୍ତି, ସେମାନେ ଚାକିରି ଖଣ୍ଡିଏ ପାଇବେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।